ସମୟ କହିବ, ସମୟ କହିବ କ'ଣ କ'ଣ ହେଉଛି ଚାଲୁଛି। ଆପଣ ଅପେକ୍ଷା ଟିକେ କରନ୍ତୁ, ପୁଣି ଜାଣିବେ।
ବିଜେଡି କହୁଛି ଆମ ସହିତ ବି ବିଜେପି ନେତା ଯୋଗାଯୋଗ ଅଛନ୍ତି। ପ୍ରକୃତରେ କିଏ କାହା ସହିତ ଯୋଗାଯୋଗ?
ଜଣା ପଡୁଛି, ସମୟ କହୁଛି ନା। ଆସ୍ତେ ଆସ୍ତେ ଏଇ 3 ମାସରେ ସମୟ କହିଛି, ଆଉ 3 ମାସ ପରେ ସମୟ କହିବ କିଏ କାହା ଯୋଗାଯୋଗରେ ଅଛନ୍ତି।
3 ମାସ ପରେ କ'ଣ ହବ?
କ'ଣ ହେଉଛି ଆପଣ ଦେଖନ୍ତୁ, ସେଟାକୁ ଆଉ ଆଗରୁ କହିଦେଲେ ଆପଣଙ୍କ ପୁଣି କେମିତି ଜାଣିବେ?
ପ୍ରଧାନମନ୍ତ୍ରୀ କହିଥିଲେ 6 ମାସରେ ବିସ୍ଫୋରଣ ହବ।
ଆପଣ ଦେଖନ୍ତୁ, ବହୁ ଓଡ଼ିଶାର ଯେଉଁଭଳି ଭାବରେ ଲୋକାଭିମୁଖୀ ସରକାର ଚାଲୁଛି, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଏଠି ମାନ୍ୟ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଛି ଏବଂ ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଯେଉଁ ଆଫେକ୍ସନ୍, ଯେଉଁଟା ସ୍ୱତନ୍ତ୍ର ଦୃଷ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ରହିଛି। ଏ ବିକାଶର ଧାରା ଯଦି ଆଗକୁ ଚାଲୁ ରହେ, ତାହେଲେ ବହୁ ସକାରାତ୍ମକ ଯେଉଁ ନେତାମାନେ ରାଜନୀତିରେ ଅଛନ୍ତି ବିଭିନ୍ନ ଦଳରେ, ସମସ୍ତଙ୍କର ଇଚ୍ଛା ଓଡ଼ିଶାର ବିକାଶ ହେଉ। କୌଣସି ନେତା ବିଭିନ୍ନ ଦଳରେ ବି, କଂଗ୍ରେସର ହୁଅନ୍ତୁ ବା ବିଜୁ ଜନତା ଦଳର ହୁଅନ୍ତୁ, କିଛି ଜାଗାରେ ପାର୍ଟି ଦୃଷ୍ଟିରୁ ସେମାନେ ବିରୋଧ କରୁଛନ୍ତି, ବିରୋଧୀ ଦଳର ହିସାବରେ ଅଛନ୍ତି, କିନ୍ତୁ ଯେତେବେଳେ ବିକାଶର ଧାରା ବୋହିବ, ଲୋକଙ୍କର ଭଲ ହେବ, ସେମାନେ ନିଶ୍ଚୟ ଚାହିଁବେ ସେଇ ଧାରାରେ ସାମିଲ ହେଇଯିବା ପାଇଁ। ସେଇ ଧାରାରେ ସାମିଲ ହେବା ଅର୍ଥ କ'ଣ? ସରକାର ସାଥିରେ ସାମିଲ ହେବେ। ସରକାର କାହାର? ଭାରତୀୟ ଜନତା ପାର୍ଟିର। ତେଣୁ ବହୁ ଲୋକ ଆସିକି ଯୋଡ଼ି ହେବେ ବିକାଶର ଧାରାକୁ ନେବା ପାଇଁ। ବିସ୍ଫୋରଣ ଗୋଟା ପରେ ଗୋଟେ ହେଉଛି। ଆପଣ ସେଇଟାକୁ କେତେ ଦୂର ଜାଣୁଛନ୍ତି, ଆପଣ କେତେ ଦୂର ସେଇଟାକୁ ପ୍ରଚାର କରୁଛନ୍ତି, ବିସ୍ଫୋରଣ କ'ଣ କ'ଣ ହେଉଛି ଆପଣ କ'ଣ ଆଜି ଯାଏ ଜାଣୁନାହାନ୍ତି? ଗୋଟେ ରାଜ୍ୟସଭା MP ଅନ୍ୟ ଦଳରୁ ଆସିକି ଏଠି ଯୋଗ ଦେବା, ଏଇଟା କ'ଣ ଛୋଟିଆ କଥା ଅଛି? ଯାହାକୁ ବିଶ୍ୱାସ କରିକି ଗୋଟେ ଦଳ ଦେଇଥିଲା, କ'ଣ ପାଇଁ ସେମାନେ ଛାଡ଼ୁଛନ୍ତି? ତେଣୁ ଏଇଟା ବି ଗୋଟେ ବିସ୍ଫୋରଣ। ତେଣୁ ଆସ୍ତେ ଆସ୍ତେ ଆଗକୁ ଆହୁରି ଆହୁରି ବଡ଼ ବିସ୍ଫୋରଣ ହେବ। ବହୁତ ବଡ଼ ବଡ଼ ନେତାମାନେ ଆପଣ ଦେଖିବେ କିଭଳି ଭାବରେ ଆସିକରି ଭାରତୀୟ ଜନତା ପାର୍ଟି ସହିତ ମିଶିକରି ଏ ବିକାଶ ଧାରାରେ ସାମିଲ ହେବେ ଓଡ଼ିଶା। ଆପଣ ଦେଖନ୍ତୁ, ସବୁ କଥା କହିଦେଲେ ତ ସରିଗଲା, ଆପଣ ଟିକେ ଅପେକ୍ଷା କରିବେ ନା। ଆପଣ ଆହୁରି ଦେଖନ୍ତୁ କ'ଣ କ'ଣ ହେଉଛି। ଦଳୀୟ ଖାଲି ରାଜ୍ୟସଭା ନୁହେଁ, ଆହୁରି ବହୁତ ପଦାଧିକାରୀ ଯେଉଁମାନେ ବି ଅଛନ୍ତି, ସେମାନେ ବି ଆସ୍ତେ ଆସ୍ତେ ସମ୍ପର୍କରେ ଅଛନ୍ତି, ସବୁ ଆସିବେ।
ବିଧାୟକମାନେ ବି ଅଛନ୍ତି।
ବିଧାୟକମାନେ ବି ଅଛନ୍ତି, ଆପଣଙ୍କର ପୂର୍ବତନ ବିଧାୟକମାନେ ଅଛନ୍ତି। ଏବେ ସଦସ୍ୟତା ସଂଗ୍ରହ ଚାଲିଛି। ଏଥିରେ ଆପଣ ଦେଖିବେ ମାସେ ଦେଢ଼ ମାସ ଭିତରେ ବହୁତ ବି ସଦସ୍ୟତା ବି ସଂଗ୍ରହ ଗ୍ରହଣ କରିବେ ରିଜାଇନ୍ ଦେଇକି ବିଭିନ୍ନ ପାର୍ଟିରୁ। ଏବଂ ଆମେ ବି ଚାହୁଁଛୁ ଭଲ ଭଲ ଲୋକମାନେ ଆସନ୍ତୁ, ଯେଉଁମାନଙ୍କର କିଛି କଳା ଦାଗ ନାହିଁ, ସେମାନେ ସମାଜ ପାଇଁ କିଛି କରିବାକୁ ଚାହୁଁଛନ୍ତି, ଆମେ ସେମାନଙ୍କୁ ଆଣିବାର ଅସୁବିଧା କ'ଣ ଅଛି? ପାର୍ଟି ପୁରା ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଦେଇଛି ଯେ ଯେଉଁମାନଙ୍କ ବିରୁଦ୍ଧରେ ଯେଉଁ ରାଜନେତାମାନେ ସମାଜର ଭଲ ପାଇଁ କାମ କରୁଛନ୍ତି, ତ୍ୟାଗପୂତ ଭାବନା ଅଛି ଏବଂ ଆଗକୁ ଓଡ଼ିଶାର ବିକାଶ ପାଇଁ ଯେଉଁମାନଙ୍କର ଆବଶ୍ୟକତା ଅଛି, ଯେଉଁମାନେ ଲୋକମାନଙ୍କୁ କୌଣସି ପ୍ରକାରର ଶୋଷଣ କରିନାହାନ୍ତି ରାଜନୀତି ମାଧ୍ୟମରେ, ସେଇ ପ୍ରକାର ନେତାମାନଙ୍କୁ ଆମେ ପାର୍ଟିରେ ଯୋଡ଼େଇବୁ। ଏଇଟା ସ୍ପଷ୍ଟ ଡିରେକ୍ସନ୍ ଅଛି ଆମକୁ। ତେଣୁ ଆମେ ସେ ସମ୍ପର୍କରେ ଅଛୁ।
3 ମାସ ପରେ ବିସ୍ଫୋରଣ ହବ।
କିଛି ବିସ୍ଫୋରଣ, ଇଏ ଶବ୍ଦ କାହିଁକି ବିସ୍ଫୋରଣ? ଆମେ ଯେଉଁମାନେ ଯେଉଁ ଶୁଣନ୍ତୁ, ପ୍ରଧାନମନ୍ତ୍ରୀ କ'ଣ ପାଇଁ କହିଥିଲେ? ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ସମାଜର ସବୁ ବର୍ଗର ଲୋକମାନେ, ସବୁ ବର୍ଗର, ଗୋଟେ ଭଲ ରିକ୍ସାବାଲାକୁ ଆମେ ମଧ୍ୟ ସଦସ୍ୟତା କରାଉଛୁ, ଯିଏ ଭଲ କୁଶଳୀ କାରିଗରଟିଏ ସେ ବି ସଦସ୍ୟତା ଗ୍ରହଣ କରୁ, ସମାଜ ପାଇଁ ତାର ବି ଆବଶ୍ୟକତା ରହିଛି। ଖାଲି ଜଣେ ରାଜ୍ୟସଭା MP ପଳେଇ ଆସିଲେ ବିସ୍ଫୋରଣ ହେଇଗଲା? ବହୁତ ଭଲ ଭଲ ଲୋକ, ମୁଁ ଆଜି କହୁଛି ଯେଉଁ କଥା ଆପଣଙ୍କୁ, ଆପଣ ବୈଜ୍ଞାନିକ, କୃଷି ବୈଜ୍ଞାନିକ, ଆପଣଙ୍କର ଆସିବେ ଡାକ୍ତର, ଇଞ୍ଜିନିୟର, ଯେଉଁମାନେ ସବୁ ଅଛନ୍ତି ସମାଜରେ ଜୀବନ ସାରା କାମ କରିଛନ୍ତି, ସେମାନଙ୍କର ବହୁତ ଅନୁଭବ ରହିଛି, ସେମାନେ ଆସିକି ପାର୍ଟିରେ ଯୋଗ ଦେଲେ ସେଇଟା ବିସ୍ଫୋରଣ ହେଲାନି। ଆଉ ଗୋଟେ MP ଆସିକି ଜଏନ୍ କରିଗଲା ପାର୍ଟି ଛାଡ଼ିକିରି, ସେଇଟା ବିସ୍ଫୋରଣ ହେଲା।
ହଁ, ବିଜେପିର ଅନେକ ନେତା ବି ଆମର କହୁଛନ୍ତି, ଜଣେ ସାଂସଦ କହିଥିଲେ ଅଛନ୍ତି, ସେ ବି ଜାଣିଥିବେ ତାଙ୍କୁ କିଏ କାହାକୁ କାହା କେତେବେଳେ ଯୋଗାଯୋଗ କରୁଥିବେ। ତୁମ ସାଙ୍ଗରେ ଯାହାର ବନ୍ଧୁତ୍ୱ ଥିବ, କେତେବେଳେ ଏକାଠି ଚା ଖାଇଲା ବେଳେ କଥା ହେଉଥିବ, ସେଥିରେ କ'ଣ ଅଛି? ସୋସିଆଲ ରିଲେସନସିପ୍ ରଖିବନି କ'ଣ?
ବିଜେପିର ସାଂସଦ ଆପଣଙ୍କ ସହିତ ଅଛନ୍ତି?
ହାଁ?
ବିଜେପିର ସାଂସଦ ଆପଣଙ୍କ ସହିତ ଅଛନ୍ତି?
ନା, ମୋ ସାଙ୍ଗରେ କିଏ କଥା ହେଇନାହାନ୍ତି।
ଦଳ ସହିତ?
ଆଉ କାହା ସାଙ୍ଗରେ କଥା ହେଉଥିବେ। ସେମାନେ ଏକାଠି ବସୁଛନ୍ତି ଯେତେବେଳେ ପାର୍ଲାମେଣ୍ଟରେ ଲବିରେ ବସୁଛନ୍ତି, ଆଉ ସେ ଚା ଖାଉଥିବେ, କଫି ଖାଉଥିବେ, କଥାବାର୍ତ୍ତା ହେଉଥିବେ, କଥାବାର୍ତ୍ତା ସବୁବେଳେ ଚାଲେ।
ସାର୍, ଆପଣ କହିଲେ ରାଜନୀତି
କିନ୍ତୁ ଯିଏ ଯାହାର ଆଇଡ଼ିଓଲୋଜିକାଲ କନଭିକ୍ସନ ଅଛି, ଯିଏ ଯେଉଁଥିରେ ଅଛି, ଯେଉଁ ଧାରାରେ ଅଛି, ସେ ନିଶ୍ଚୟ ସେ ଧାରାରେ ରହିବ।
ସାର୍, କିଛି ନେତା
ଆଉ କିଛି ଲୋକ ଥାଆନ୍ତି ଟିକେ ଏପଟ ସେପଟ ହୁଅନ୍ତି ସେଇଟା।
ରାଜନୀତିରେ ସବୁ ସମ୍ଭବ ସାର୍ କହିଲେ, ଯୋଉ ମେଣ୍ଟ ଚର୍ଚ୍ଚାକୁ ନେଇ କ'ଣ ସାର୍ ଆଗକୁ ସେମିତି କିଛି?
ନାଇଁ, ମୁଁ ଗୋଟେ ଜେନେରାଲ କ୍ୱେଶ୍ଚିନ୍ କହିଲି।
କିଛି ଗୋଟେ ଅନ୍ତତଃ।
ରାଜନୀତିରେ ସବୁ ସମ୍ଭବ। ସବୁବେଳେ ରାଜନୀତିରେ ଭାରତର ରାଜନୀତି ଦେଖିବେ, ପୃଥିବୀର ରାଜନୀତି ଦେଖିବେ, ସବୁବେଳେ ସମ୍ଭବ। ତେଣୁ ଯିଏ ଯାହାର ସ୍ଥିତି ରଖିକିରି ରିଜନାଲ ପାର୍ଟି, ନ୍ୟାସନାଲ ପାର୍ଟି, ସେମାନେ ତାଙ୍କର କଥା କହୁଛନ୍ତି। ଯେମିତି ସବୁ ଆଜିକାଲି କି ଭାରତ ରାଜନୀତିରେ ସ୍ପଷ୍ଟ ହେଇଯାଇଛି ଯେ କୌଣସି ୟୁନିଟାରୀ ଦଳ ଭାରତର ଶାସନ ଗାଦିକି ଦଖଲ କରିବା ପାଇଁ ଅକ୍ଷମ, ସେ କଂଗ୍ରେସ ହଉ, ସେ ବିଜେପି ହଉ। ତେଣୁ ଯେମିତି ହେଲେ ବି ସେମାନେ ଗଠବନ୍ଧନ, ପରମୁଟେସନ କମ୍ବିନେସନ ଉପରେ ଡିପେଣ୍ଡ କରୁଛନ୍ତି। ମୋଦିଜୀ ତ 400 ପାର କହିଥିଲେ, 240ରେ ରହିଲେ। ତେଣୁ ସମସ୍ତେ କଂଗ୍ରେସ ଯଦି 99 ପାଇଛନ୍ତି, ତାପରେ ପୁଣି ସେମାନେ ଚେଷ୍ଟା କରୁଛନ୍ତି ଆହୁରି ଆଗକୁ ନ୍ୟୁକ୍ଲିୟସ୍ ଦଳ ଗୋଟେ ଗୋଟେ ବଡ଼ ଯଦି ଯେତିକି ହେବେ, ତାପରେ ସେମାନେ ନିଶ୍ଚୟ ରିଜନାଲ ପରମୁଟେସନ କମ୍ବିନେସନ ଉପରେ ଡିପେଣ୍ଡ କରିବାକୁ ବାଧ୍ୟ ଭାରତର ରାଜନୀତି ଗତି।
ଓଡ଼ିଶାର।